ମୟୂରଭଞ୍ଜ ଜିଲ୍ଲାରେ 2 ଦିନର ଲଗାଣ ବର୍ଷା ପରେ ବିଜାତଳା ବ୍ଲକର ପାଟପୁର ଲୁହାଶିଳା ସରଗଡ଼ା ସଂଯୋଗକାରୀ ରାସ୍ତାରେ ପରିସ୍ଥିତି ଅତ୍ୟନ୍ତ ସଙ୍କଟଜନକ ହୋଇପଡ଼ିଛି। ପୋଲ ନିର୍ମାଣ କାମ ଚାଲୁଥିବାରୁ ତିଆରି କରାଯାଇଥିବା ବିକଳ୍ପ ରାସ୍ତା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଛି। ପାଣିର ପ୍ରଖର ସ୍ରୋତ ଯୋଗୁଁ ଭାରୀ ଯାନ ଚଳାଚଳ ବନ୍ଦ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ବାଇକ୍ ଓ ଅଟୋ ଚାଳକମାନେ ବିପଦପୂର୍ଣ୍ଣ ଭାବେ ପାଣିର ସ୍ରୋତ ଭିତରେ ଯାତାୟାତ କରୁଛନ୍ତି। ସାମାନ୍ୟ ଅସାବଧାନତା ଯେକୌଣସି ସମୟରେ ଏକ ବଡ଼ ଦୁର୍ଘଟଣାର କାରଣ ମଧ୍ୟ ହୋଇପାରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପୋଲ ନିର୍ମାଣ କାମ ଦୀର୍ଘ ଦିନ ଧରି ଧୀମା ଗତିରେ ଚାଲୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ବର୍ଷା ଦିନରେ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଓ ସାଧାରଣ ଯାତ୍ରୀମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦୃଶ୍ୟ ପ୍ରଶାସନ ପାଇଁ ଏକ ସତର୍କ ସଂକେତ। ଯଦି ତୁରନ୍ତ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରାନଯାଏ ଏବଂ ପୋଲ ନିର୍ମାଣ କାମ ଶୀଘ୍ର ଶେଷ କରାନଯାଏ, ତେବେ ଯେକୌଣସି ସମୟରେ ଏକ ଅଘଟଣ ଘଟିପାରେ। ସେଥିପାଇଁ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ତୁରନ୍ତ ହସ୍ତକ୍ଷେପ କରି ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି। ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।